ନମସ୍କାର, ମୁଁ ସାମୁଏଲ। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପୁନର୍ବାର ଆପଣମାନଙ୍କୁ ସ୍ୱାଗତ କରେ। ଆସନ୍ତୁ, ପ୍ରତିଦିନ ଭଳି ଆଜି ମଧ୍ୟ ପବିତ୍ର ବାଇବଲ ଆୟୁବ ପୁସ୍ତକ 22 ଅଧ୍ୟାୟ 1 ପଦଠାରୁ 30 ପଦ ପର୍ଯ୍ୟନ୍ତ ପାଠ କରିବା। ଆଜିର ମୂଳ ପ୍ରସଙ୍ଗ ପାପର ପ୍ରତିବନ୍ଧକ। ଏଠାରେ ପ୍ରକାର ଲେଖାଯାଏ, ଅନନ୍ତର ତୈମନୀୟ ଇଲୀଫସ୍ ଉତ୍ତର କରି କହିଲା, ମନୁଷ୍ୟ କ'ଣ ପରମେଶ୍ୱରଙ୍କ ପ୍ରତି ଲାଭଜନକ ହୋଇପାରେ? ଅବଶ୍ୟ ଜ୍ଞାନୀ ଲୋକ ଆପଣା ପ୍ରତି ଲାଭଜନକ ଅଟେ। ତୁମ୍ଭେ ଯେ ଧାର୍ମିକ ଅଟ, ଏହା କ'ଣ ସର୍ବଶକ୍ତିମାନଙ୍କର ସୁଖର କାରଣ? ଅବା ତୁମ୍ଭେ ଯେ ଆପଣା ଆଚରଣ ସିଦ୍ଧ କରୁଅଛ, ଏହା କ'ଣ ତାହାଙ୍କ ପ୍ରତି ଲାଭଜନକ? ତାହାଙ୍କ ପ୍ରତି ତୁମ୍ଭର ଭୟ ସକାଶୁ ସେ କ'ଣ ତୁମ୍ଭକୁ ଅନୁଯୋଗ କରନ୍ତି ଓ ତୁମ୍ଭ ସହିତ ବିଚାରରେ ଉପସ୍ଥିତ ହେଉଅଛନ୍ତି? ତୁମ୍ଭର ଦୁଷ୍ଟତା କ'ଣ ବଡ଼ ନୁହେଁ ଓ ତୁମ୍ଭ ଅଧର୍ମର କିଛି ସୀମା ନାହିଁ? ଯେଣୁ ତୁମ୍ଭେ ଅକାରଣରେ ଆପଣା ଭାଇଠାରୁ ବନ୍ଧକ ନେଉଅଛ ଓ ତୁମ୍ଭେ ବସ୍ତ୍ରହୀନମାନଙ୍କ ଠାରୁ ବସ୍ତ୍ର କାଢ଼ି ନେଉଅଛ। ତୁମେ ପରିଶ୍ରାନ୍ତମାନଙ୍କୁ ପାନ କରିବା ପାଇଁ ଜଳ ଦେଇନାହ ଓ ତୁମ୍ଭେ କ୍ଷୁଧିତମାନଙ୍କୁ ଆହାର ଦେଇନାହ। ମାତ୍ର ବଳବାନ ଲୋକ ପୃଥିବୀ ଅଧିକାର କଲା ଓ ସମ୍ଭ୍ରାନ୍ତ ଲୋକ ତହିଁରେ ବାସ କଲା। ତୁମ୍ଭେ ବିଧବାମାନଙ୍କୁ ଖାଲି ହାତରେ ବିଦାୟ କରିଅଛ ଓ ପିତୃହୀନର ବାହୁ ଭଗ୍ନ ହୋଇଅଛି। ଏହେତୁ ତୁମ୍ଭ ଚାରିଆଡ଼େ ଫାନ୍ଦ ଅଛି ଓ ଆକସ୍ମିକ ଭୟ ତୁମ୍ଭକୁ ବ୍ୟାକୁଳ କରୁଅଛି, ଅବା ଅନ୍ଧକାର, ଯାହା ଲାଗି ତୁମ୍ଭେ ଦେଖି ନ ପାର ଓ ଜଳରାଶି ତୁମ୍ଭକୁ ଆଚ୍ଛନ୍ନ କରୁଅଛି। ପରମେଶ୍ୱର କ'ଣ ଉଚ୍ଚତମ ସ୍ୱର୍ଗରେ ନାହାନ୍ତି? ଓ ତାରାଗଣର ଉଚ୍ଚତା ଦେଖ, ସେ ସବୁ କେଡ଼େ ଉଚ୍ଚ। ପୁଣି ତୁମ୍ଭେ କହୁଅଛ, ପରମେଶ୍ୱର କ'ଣ ଜାଣନ୍ତି? ସେ ନିବିଡ଼ ଅନ୍ଧକାର ଦେଇ କ'ଣ ବିଚାର କରିପାରନ୍ତି? ନିବିଡ଼ ମେଘମାଳ ତାହାଙ୍କର ଆବରଣ, ଏଣୁ ସେ ଦେଖନ୍ତି ନାହିଁ ଓ ସେ ଆକାଶ ମଣ୍ଡଳରେ ଗମନାଗମନ କରନ୍ତି, ଯହିଁରେ ଦୁଷ୍ଟ ଲୋକେ ଗମନ କରିଅଛନ୍ତି। ତୁମ୍ଭେ କ'ଣ ସେହି ପୁରାତନ ପଥ ଧରିବ? ସେମାନେ ଅକାଳରେ ଛିଣ୍ଡାଗଲେ, ସେମାନଙ୍କ ଭିତ୍ତିମୂଳ ସ୍ରୋତ ପରି ଢଳାଗଲା। ସେମାନେ ପରମେଶ୍ୱରଙ୍କୁ କହିଲେ, ଆମ୍ଭମାନଙ୍କ ନିକଟରୁ ଦୂର ହୁଅ ଓ ସର୍ବଶକ୍ତିମାନ ଆମ୍ଭମାନଙ୍କ ପାଇଁ କ'ଣ କରିପାରନ୍ତି? ତଥାପି ସେ ନାନା ଉତ୍ତମ ଦ୍ରବ୍ୟରେ ସେମାନଙ୍କ ଗୃହ ପରିପୂର୍ଣ୍ଣ କଲେ। ମାତ୍ର ଦୁଷ୍ଟମାନଙ୍କ ମନ୍ତ୍ରଣା ଆମ୍ଭଠାରୁ ଦୂରରେ ଥାଏ। ଧାର୍ମିକମାନେ ତାହା ଦେଖି ଆନନ୍ଦିତ ହୁଅନ୍ତି ଓ ନିର୍ଦ୍ଦୋଷ ଲୋକ ସେମାନଙ୍କୁ ପରିହାସ କରି କହନ୍ତି, ଆମ୍ଭମାନଙ୍କ ବିରୁଦ୍ଧରେ ଉଠିବା ଲୋକେ ନିଶ୍ଚୟ ଉଚ୍ଛିନ୍ନ ହୋଇଅଛନ୍ତି ଓ ଅଗ୍ନି ସେମାନଙ୍କର ଅବଶିଷ୍ଟାଂଶ ଗ୍ରାସ କରିଅଛି। ଏବେ ତୁମ୍ଭେ ତାହାଙ୍କ ସହିତ ପରିଚିତ ହୁଅ, ତହିଁରେ ଶାନ୍ତି ହେବ। ତଦ୍ୱାରା ମଙ୍ଗଳ ତୁମ୍ଭ ନିକଟରେ ଉପସ୍ଥିତ ହେବ। ମୁଁ ବିନୟ କରୁଅଛି, ତାହାଙ୍କ ମୁଖ ନିର୍ଗତ ବ୍ୟବସ୍ଥା ଗ୍ରହଣ କର ଓ ତାହାଙ୍କ ବାକ୍ୟ ଆପଣା ହୃଦୟରେ ସଞ୍ଚୟ କର। ଯେବେ ତୁମେ ସର୍ବଶକ୍ତିମାନଙ୍କ ପ୍ରତି ଫେରିବ, ଯେବେ ଆପଣା ତମ୍ବୁରୁ ଅଧର୍ମ ଦୂର କରିବ, ତୁମ୍ଭେ ଦୃଢ଼ କରାଯିବ। ପୁଣି ତୁମ୍ଭେ ଧୂଳିରେ ଆପଣା ଧନ ଓ ନଦୀ ସ୍ଥିତ ପଥର ମଧ୍ୟରେ ଅଫିରର ସୁବର୍ଣ୍ଣ ପକାଇ ଦିଅ। ତହିଁରେ ସର୍ବଶକ୍ତିମାନ ତୁମ୍ଭର ଧନ ସ୍ୱରୂପ ଓ ତୁମ୍ଭ ପ୍ରତି ବହୁମୂଲ୍ୟ ରୌପ୍ୟ ସ୍ୱରୂପ ହେବେ। କାରଣ ସେତେବେଳେ ତୁମ୍ଭେ ସର୍ବଶକ୍ତିମାନଙ୍କ ଠାରେ ଆନନ୍ଦ କରିବ ଓ ପରମେଶ୍ୱରଙ୍କ ଆଡ଼େ ଆପଣା ମୁଖ ଟେକିବ। ତୁମ୍ଭେ ତାହାଙ୍କ ନିକଟରେ ପ୍ରାର୍ଥନା କରିବ ଓ ସେ ତୁମ୍ଭ କଥା ଶୁଣିବେ ଓ ତୁମ୍ଭେ ଆପଣା ମାନତ ପରିଶୋଧ କରିବ। ମଧ୍ୟ ତୁମ୍ଭେ କୌଣସି ବିଷୟ ମନସ୍ଥ କଲେ ତାହା ତୁମ୍ଭ ପକ୍ଷରେ ସଫଳ କରାଯିବ। ତୁମ୍ଭର ସକଳ ପଥରେ ଦୀପ୍ତି ପ୍ରକାଶିତ ହେବ। ସେମାନେ ତୁମ୍ଭକୁ ଅବନତ କଲେ ତୁମ୍ଭେ କହିବ, ଉନ୍ନତି ହେବ ଓ ସେ ନମ୍ର ଲୋକକୁ ରକ୍ଷା କରିବେ। ଯେଉଁ ଲୋକ ନିର୍ଦ୍ଦୋଷ ନୁହେଁ, ତାହାକୁ ହିଁ ସେ ଉଦ୍ଧାର କରିବେ। ହଁ, ତୁମ୍ଭ ହସ୍ତର ଶୁଚିତା ଦ୍ୱାରା ସେ ଉଦ୍ଧାର ପାଇବ। ଆସନ୍ତୁ ମୋର ପ୍ରିୟମାନେ, ପଠିତ ଶାସ୍ତ୍ରାଂଶକୁ ବୁଝିବା ନିମନ୍ତେ ଚେଷ୍ଟା କରୁ। ଆୟୁବ ଏବଂ ତାଙ୍କ ବନ୍ଧୁମାନଙ୍କ ମଧ୍ୟରେ ତୃତୀୟ ଯୁକ୍ତି ହେଲା। ଏହି ଯୁକ୍ତି ସମୟରେ ସୋଫର କିଛି କହିନଥିଲେ। ଇଲୀଫସ୍ ଆୟୁବଙ୍କୁ ଅନେକ ସମ୍ଭାବ୍ୟ ପାପ, ଯାହା ଆୟୁବ କରିନଥିଲେ, ସେ ସମ୍ବନ୍ଧରେ ଦୋଷାରୋପ କରି ତୀବ୍ର ଭାବରେ ନିନ୍ଦା କଲେ। ଈଶ୍ୱରଙ୍କ ବିଚାର, ଆୟୁବଙ୍କ ପାପର ପରିଣାମ ଏବଂ ଯୁକ୍ତିରେ ଇଲୀଫସ୍ ସ୍ଥିର ରହିଲେ। ଆୟୁବଙ୍କୁ ନିନ୍ଦା କଲା ଉତ୍ତାରେ ଇଲୀଫସ୍ ଆୟୁବଙ୍କୁ ଅନୁତାପ କରିବା ନିମନ୍ତେ ଅନୁରୋଧ କଲେ ଓ କହିଲେ ଯେ ସେ ଯଦି ଈଶ୍ୱରଙ୍କ ସହିତ ମିଳିତ ହୁଅନ୍ତି, ତେବେ ସେ ଆଶୀର୍ବାଦ ପ୍ରାପ୍ତ ହେବେ। ଯଦିଓ ଅନୁତାପ ଆଶୀର୍ବାଦକୁ ଆଣେ ବୋଲି ତାଙ୍କର ଯୁକ୍ତି ଠିକ ଥିଲା, ତଥାପି ତାଙ୍କ ତର୍କ ଆୟୁବଙ୍କ ଦୁଃଖ ଭୋଗ ପ୍ରତି ଲଘୁ ଜ୍ଞାନ କରିବା ଉପରେ ଆଧାରିତ ଥିଲା। ଈଶ୍ୱର କିଏ ଅଟନ୍ତି? ଆସନ୍ତୁ ଆଜିର ଧ୍ୟାନରେ ଆମେ ଦେଖୁ। ଈଶ୍ୱର ସର୍ବଶକ୍ତିମାନ ଓ ସମ୍ପୂର୍ଣ୍ଣ ଧାର୍ମିକ ଅଟନ୍ତି। କୌଣସି ଲୋକ କୌଣସି ବିଷୟକୁ ନେଇ ଈଶ୍ୱରଙ୍କ ସମ୍ମୁଖରେ ଗର୍ବ କରିନପାରେ। ଆସନ୍ତୁ ଏହା ଭୁଲିଯିବା ନାହିଁ ଯେ ଈଶ୍ୱର ଆମ୍ଭମାନଙ୍କର ସାହାଯ୍ୟ ଆବଶ୍ୟକ କରନ୍ତି ନାହିଁ। ଆମ୍ଭେମାନେ ଈଶ୍ୱରଙ୍କ ଅନୁଗ୍ରହ ପ୍ରାପ୍ତ ହୋଇ ଉପଭୋଗ କରିବା ଆମ୍ଭମାନଙ୍କ ପାଇଁ ସୌଭାଗ୍ୟର ବିଷୟ। ଈଶ୍ୱର ଆଜିର ଧ୍ୟାନରେ ଆମମାନଙ୍କୁ କ'ଣ ଶିଖାନ୍ତି? ଆସନ୍ତୁ ମୋର ପ୍ରିୟମାନେ, ଆମେମାନେ ଶିଖୁ ଏବଂ ଆପଣା ଜୀବନରେ ତାହା କାର୍ଯ୍ୟକାରୀ କରିବା ନିମନ୍ତେ ଚେଷ୍ଟା କରୁ। ପ୍ରକୃତ ଶାନ୍ତି ପ୍ରାପ୍ତ ହେବା ନିମନ୍ତେ ଈଶ୍ୱରଙ୍କ ସହିତ ମିଳିତ ହେବା ଆମ୍ଭମାନଙ୍କର ଆବଶ୍ୟକ ରହିଅଛି। ଈଶ୍ୱରଙ୍କ ସହିତ ସମ୍ମିଳିତ ହେବାର ଅର୍ଥ ହେଉଛି ତାଙ୍କ ବାକ୍ୟକୁ ଶୁଣି ପାଳନ କରି ବଞ୍ଚିବା। ଈଶ୍ୱରଙ୍କ ସହିତ ଯେତେବେଳେ ଆମେ ଶାନ୍ତିରେ ବାସ କରୁ, ଆମେ ସ୍ୱାଭାବିକ ଭାବରେ ଅଧାର୍ମିକତାଠାରୁ ଦୂରେଇ ରହିଥାଉ। ଈଶ୍ୱରଙ୍କ ସହିତ ସହମିଳିତ ହେବା ପାଇଁ ଆଜି ଆମ୍ଭମାନଙ୍କୁ ଅଧିକ କ'ଣ କରିବାର ଆବଶ୍ୟକ ରହିଅଛି, ତାହା ଚିନ୍ତା କରୁ। ଈଶ୍ୱର ଆଜିର ଧ୍ୟାନରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମ୍ଭେମାନେ ପ୍ରାର୍ଥନା କରିବା। ହେ ପ୍ରଭୁ, ମୋର ଜିହ୍ୱାକୁ ନିୟନ୍ତ୍ରଣ କରିବା ନିମନ୍ତେ ମୋତେ ସାହାଯ୍ୟ କରନ୍ତୁ, ଯଦ୍ୱାରା ମୁଁ ଅନ୍ୟମାନଙ୍କୁ ଅଭିଯୋଗ ପ୍ରକାଶ କରିବି ନାହିଁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗିଲି, ଆମେନ୍।